Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET first result ଆସିଲା। OTET first result ଆସିବା ପରେ ପରେ ବହୁତ ପିଲାଙ୍କ ମନରେ ଗୋଟେ ଚିନ୍ତା ରହିଛି, ଯେମିତିକି ଏମିତି ପାଖାପାଖି 50,000+ ପିଲା ଅଛନ୍ତି ଯେଉଁମାନଙ୍କର ଏ ବର୍ଷ ଆପଣଙ୍କର OTET ଫାଷ୍ଟରେ ଯେଉଁଟା ଆସିଥିଲା ରେଜଲ୍ଟରେ କ୍ଲିୟର ହେଇପାରିନାହିଁ। କାହିଁକି କ୍ଲିୟର ହେଇପାରିନାହିଁ? ଦେଖନ୍ତୁ, ଏଠିରେ ମଧ୍ୟ ବହୁତ ଗୁଡ଼ିଏ ରିଜନ୍ ରହିଛି। ଏମିତି କିଛି ପିଲାଙ୍କର ମାର୍କିଂ ଯେଉଁଟା ବି ଭୁଲ ରହିଛି, କେଉଁ ପିଲାର ମାର୍କିଂ ଭୁଲ ରହିଛି, ତ କେଉଁ ପିଲା 74 ପାଇକି 1 ମାର୍କ ପାଇଁ ହନ୍ତସନ୍ତ ହେଉଛନ୍ତି, ଯେଉଁଠାରେ କିଛି ଯଦି କୋଶ୍ଚିନ୍ ଭୁଲ ଅଛି ତାହେଲେ ମଧ୍ୟ ସେମାନେ କିଛି କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏହି ପରିପ୍ରେକ୍ଷୀରେ ଏମିତି ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ହୁଏତ କିଛି ପିଲା ଯାଇକି BSE ଓଡ଼ିଶାକୁ କିଛି ଆପ୍ଲିକେସନ୍ ଦେଇଛନ୍ତି ଏବଂ ସେଥିରେ ସେମାନଙ୍କର ମାର୍କ ବଢ଼ୁଛି ନା ନାହିଁ ଦେଖାଯାଉ। କିନ୍ତୁ ଯଦି ମାର୍କ ନ ବଢ଼ୁଛି ଏବଂ ଯେଉଁ ପିଲାମାନଙ୍କର OTET ଏଥର ପ୍ରଥମ କରି ଆପ୍ଲାଏ କରିବେ ବା ଯେଉଁ ପିଲାମାନେ ପୁଣି ଥରେ OTET apply କରିବାକୁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କର JT requirement ଆସିବ। କେବେ ଆସିବ ନା ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ JT requirement ଆସିବ। ତ ତା ପୂର୍ବରୁ OTET ନିହାତି ଆସିବ। ତ OTET କେବେ ଆସିବ ଏ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଗୋଟେ ଥର OTET exam ହେଲା ତାହେଲେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବାକୁ ମାସ ମାସ ଲାଗିଯାଉଛି। ଯେମିତି ଏପ୍ରିଲରେ ହେଇଥିଲା ଏକ୍ଜାମ୍, କିନ୍ତୁ ଆପଣଙ୍କର ଯେଉଁ ରେଜଲ୍ଟଟି ଆସିଲା କେବେ ନା ସେପ୍ଟେମ୍ବରରେ। ତ ଏମିତି ଫ୍ରେଣ୍ଡସ୍, ଯଦି ଆପଣଙ୍କର JT ହେବା ପୂର୍ବରୁ ତାର 4-5 ମାସ ପୂର୍ବରୁ ଯଦି ଆପଣଙ୍କର OTET exam ନ ହୁଏ, ତାହେଲେ ରେଜଲ୍ଟକୁ ନେଇ ପିଲାମାନେ ନିହାତି ଭାବରେ ଚିନ୍ତିତ ରହିବେ। ଏବଂ ଏହାକୁ ନେଇ ଯାହା ଜଣାପଡ଼ୁଛି, ଆପଣଙ୍କର ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର OTET second ପାଇଁ ନୋଟିଫିକେସନ୍ ଆମମାନଙ୍କୁ ଦେଖିବାକୁ ମିଳିପାରେ। ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ଟି ଦେଖିବାକୁ ମିଳିପାରେ ଏବଂ ଏହାର ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଆପଣଙ୍କର ଚାଲିବ ଡିସେମ୍ବର ମାସରେ। ନଭେମ୍ବର ଲାଷ୍ଟରେ ଦେଖିଲେ ଆପଣ କ'ଣ ହେବ ନା ଆପଣ ଡିସେମ୍ବର ମାସରେ ଆପଣଙ୍କର ଯେଉଁ ଅନଲାଇନ୍ ପ୍ରକ୍ରିୟାଟି ଚାଲିବ ଏବଂ ଜାନୁଆରୀରେ ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ ବୋଲି ଆଶା କରାଯାଉଛି। ତ ଆମେ ଆପ୍ଲାଏ କରିବା 2021ରେ ଏବଂ ଏକ୍ଜାମ୍ଟି ଦେବା 2022ରେ ଏବଂ ଯେଉଁ ରେଜଲ୍ଟ ମଧ୍ୟ 2022ରେ ଆସିବ ଏବଂ 2022ରେ ଆପଣଙ୍କର JT requirement ନିହାତି ଭାବରେ ଆସିବ। ଏହି ହୋପ୍ଟି ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ଅଛି ଏବଂ ଏହି ହୋପ୍ଟି କେବେ ମଧ୍ୟ ଭାଙ୍ଗନ୍ତୁନି। ନିହାତି ଭାବରେ ଆପଣଙ୍କର 2022ରେ JT requirement ଆସିବ ଏବଂ JT requirement ଆସିବା ପୂର୍ବରୁ ଆପଣ OTET ପାଇଁ ପ୍ରିପାରେସନ୍ କରିନିଅନ୍ତୁ ଏବଂ OTET qualify କରିକି ନିଜର ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ ପ୍ରସ୍ତୁତ କରିକି ରଖନ୍ତୁ, ଯେମିତି ଆପଣ ସେହି ସମୟରେ ହଇରାଣ ହେବେନି। ଯେମିତି ଏବେ ପିଲାମାନେ OSSTET apply କରିକି ହଇରାଣ ହେଉଛନ୍ତି, ଯେଉଁମାନେ OSSTET qualify କରିପାରିନଥିଲେ, କିନ୍ତୁ ବର୍ତ୍ତମାନ TGT ସମୟରେ ବହୁତ ପିଲା ହଇରାଣ ହେଇଛନ୍ତି ଫ୍ରେଣ୍ଡ। ତ ସେମିତି ନିଜର ସମସ୍ତ ରିକ୍ୱାରମେଣ୍ଟ ଯେଉଁ ଡକୁମେଣ୍ଟସ୍ ଅଛି ସବୁକୁ ଫୁଲଫିଲ୍ କରିକି ରଖନ୍ତୁ ଏବଂ ସବୁ ସାର୍ଟିଫିକେଟ୍ ପତ୍ର ରେଡ଼ି କରିକି ରଖନ୍ତୁ। JT requirement ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଯଦି ଆଉ କିଛି ନୂଆ ଅପଡ଼େଟ୍ ଆସୁଛି ତାହେଲେ ଜଣାଇଦେବି। ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରିଦେବେ। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।